କଳାହାଣ୍ଡି ଜିଲ୍ଲା କୋକସରା ଠାରେ ଜବାହାର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକ ସ୍ତରୀୟ ଶକ୍ତି ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟଠାରୁ ଏକ ରେଲି ବାହାରି ସହର ପରିକ୍ରମା କରିଥିଲେ। ଆଧୁନିକ ଯୁଗରେ ମଣିଷ ବିଭିନ୍ନ ଉପକରଣ ବ୍ୟବହାର କରି ଶକ୍ତିକୁ ବହୁ ମାତ୍ରାରେ ଉପଯୋଗ କରୁଛି, ଯାହାଫଳରେ ଭବିଷ୍ୟତରେ ପରିବେଶ ପ୍ରଦୂଷଣ ହେବା ସହିତ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇ ଜନସାଧାରଣଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଏହାର ନିୟନ୍ତ୍ରଣ ପାଇଁ କିଛି ସରଳ ଉପାୟ ଅବଲମ୍ବନ କରି 30 ଭାଗ ଶକ୍ତି ସଞ୍ଚୟ ହୋଇପାରିବ ବୋଲି ବେନର, ସ୍ଲୋଗାନ ମାଧ୍ୟମରେ ସଚେତନତା ଅଭିଯାନ କରାଯାଇଥିଲା।
ସୁଜଲା ସୁଫଳା ଆମ ଭାରତ।
ଏଥିରେ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।